ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି, ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ବ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ବଢ଼ିଆ ଅଛି। ତ ଆଜି ଟାଇଟଲ୍ ଆଉ ଥମ୍ବନେଲ୍ ଦେଖିକିନା ତ ଆପଣମାନେ ବୁଝି ସାରିଥିବେ ଯେ ଭିଡ଼ିଓଟା କ'ଣ, ମାନେ କେଉଁ ଉପରେ ଭିଡ଼ିଓଟା ହେବାକୁ ଚାଲିଛି, କେଉଁ ଜିନିଷ ଉପରେ। ଆଉ ଆଜି ମୁଁ ନେଇକି ଚାଲି ଆସିଛି ଆମର ମ୍ୟାରେଜ୍ ଆଲବମ୍ ଆପଣମାନଙ୍କ ସହିତ ସେୟାର କରିବି ବୋଲି। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରାଯାଉ। ଆଉ ଭିଡ଼ିଓଟି ଷ୍ଟାର୍ଟ ହେବା ଆଗରୁ ଯେଉଁମାନେ ଚ୍ୟାନେଲରେ ନ ଆସିଛନ୍ତି, ଚ୍ୟାନେଲଟିକୁ ପ୍ଲିଜ୍ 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 ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଏଣ୍ଡ ଯାଏଁ ଦେଖନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗେ, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ ଆଉ ଗୋଟେ ସୁନ୍ଦର ଟିକେ କମେଣ୍ଟ କରିଦିଅନ୍ତୁ। ତ ଚାଲନ୍ତୁ, ଆଉ ମୋତେ ଟିକେ ସପୋର୍ଟ କରନ୍ତୁ, ଟିକେ ଭଲ ପାଇବା ଦିଅନ୍ତୁ, ଯେମିତିକି ଆପଣମାନଙ୍କ ଭଲ ପାଇବା ଦ୍ୱାରା ମୁଁ ଆଗକୁ ଟିକେ ବଢ଼ିପାରେ, ଆଗକୁ ଯାଇପାରେ। ଆଉ ବହୁତ ହି ମାନେ କଷ୍ଟ କରୁଛି, ବହୁତ ହି ପରିଶ୍ରମ କରୁଛି, ଏକା ଏକା ଭିଡ଼ିଓ ବନାଉଛି। ଆପଣମାନଙ୍କୁ ଆଉ କ'ଣ କହିବି ମୁଁ ସେସବୁ ବିଷୟରେ? ଆଉ ମୁଁ କିଛି କହୁନି। ବାସ୍ ଆପଣମାନେ ଟିକେ ଭଲ ପାଇବା ଦେଖାନ୍ତୁ ଆଉ ଟିକେ ସପୋର୍ଟ କରନ୍ତୁ ମୋତେ। ମୋ ପାଇଁ ସେତିକି ହିଁ କାଫି, ଆଉ କିଛି ଦରକାର ନାହିଁ। ତ ଚାଲନ୍ତୁ, ଆଉ ବେଶୀ କଥା ନ କହିକି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ମ୍ୟାରେଜ୍ ଆଲବମ୍। ଆଉ ଆଜିର ମ୍ୟାରେଜ୍ ଆଲବମ୍ରେ ଆପଣମାନେ ମୋ ଶାଶୁଘର ଫ୍ୟାମିଲି ମେମ୍ବର୍ସ ପ୍ରାୟତଃ ସମସ୍ତଙ୍କୁ ଦେଖିବା ପାଇଁ ପାଇବେ, ଯେଉଁମାନେ ଯେଉଁମାନେ ବି ବାହାଘରରେ ଥିଲେ। ଆଉ ମୋ ଶାଶୁ ଶ୍ୱଶୁରଙ୍କୁ ବି ଦେଖିବା ପାଇଁ ପାଇବେ। ତ ମୋ ଶାଶୁ ଶ୍ୱଶୁରଙ୍କୁ ମୋ ମ୍ୟାରେଜ୍ ଆଲବମ୍ରେ ଦେଖିବା ପାଇଁ ପୁରା ଏକ୍ସାଇଟେଡ଼ ଅଛନ୍ତି କି ନାହିଁ, କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ। ଆଉ ଭ୍ଲଗ୍ରେ ପୁରା ଯୋଡ଼ି ରୁହନ୍ତୁ, ମୋଟେ ବି ସ୍କିପ୍ ନ କରି ଦେଖନ୍ତୁ। ସମସ୍ତଙ୍କୁ ମାନେ ଇଣ୍ଟ୍ରୋଡ୍ୟୁସ୍ ମୁଁ କରେଇବି, ସମସ୍ତଙ୍କୁ ଜାଣିବାକୁ ପାଇବେ। ତ ଫାଷ୍ଟ ହେଉଛି ଆମର ଏଇଟା ହେଉଛି ମ୍ୟାରେଜ୍ ଆଲବମ୍ର ବେଗ୍ଟା। ଦେଖନ୍ତୁ, ବେଗ୍ରେ କେତେ ସୁନ୍ଦର। ବେଗ୍ଟା ହେଉଛି ପୁରା ରେଡ୍ କଲର୍ର ଆଉ ୟା ଉପରେ ଫୁଲର ଡିଜାଇନ୍ ବି କରାଅଛି। ପୁରା ଲେଦର, ପିଓର ଲେଦର ତ ନୁହଁ, ବାକି ସେଇ ଲେଦର ଭଳିଆ। ତ ଚାଲନ୍ତୁ, ଓପନ୍ କରିବା ଏବେ। ଆଉ ଆମର ଯେଉଁ ଅଛନ୍ତି ପଛରେ ଭିଡ଼ିଓ ଉଠେଇ ଦେଉଛନ୍ତି ମୋର, ସିଏ ବି ଅଛନ୍ତି। ତାଙ୍କ ସାମ୍ନାରେ ବି ଆଉ ଆପଣମାନଙ୍କ ସାମ୍ନାରେ ବି ମ୍ୟାରେଜ୍ର ଆଲବମ୍ ସେୟାର କରିବି ମୁଁ ବାବା। ଆଉ ଆପଣମାନେ ଯଦି ମ୍ୟାରେଜ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ନିଶ୍ଚୟ ମ୍ୟାରେଜ୍ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ କାଢ଼ିବା, ଦେଖିଦେଉଛି। ତ ଏଇ ଯେ ରହିଲା first page, happy wedding Sanjay and sorry. ଏଇଟା ମୁଁ ଆପଣମାନଙ୍କୁ ମାନେ ପୁରା ପାଖରୁ ଦେଖାଉଛି ଭଲସେ, ତାହେଲେ ଆପଣମାନେ ବୁଝିପାରିବେ। ଯଦି ମୁଁ ମୋ ଫେସ୍ ସହିତ ଏଗୁଡ଼ା ଗୋଟେ ଗୋଟେ ଆପଣମାନଙ୍କୁ ଦେଖାଇ, ସେମିତି ଭଲସେ ଜାଣିପାରିବେନି। କିନ୍ତୁ ମୁଁ ପୁରା କ୍ଲୋଜ୍ରୁ ଦେଖାଉଛି କେମିତିକା। ଆସ। ତ ପୁରା ଫ୍ରଣ୍ଟଟା କିଛି ଏଇଭଳିଆ। ତ ଚାଲନ୍ତୁ ଓପନ୍ କରିବା। ଫାଷ୍ଟ ପେଜ୍ରେ ଦେଖନ୍ତୁ କ'ଣ ଲେଖା ହେଇଛି। ତୁମେ ପଢ଼ିଦିଅ, ମୋତେ ତ ଉଲ୍ଟା ହଉଛି।
Wedding date Sanjay and Shubhakeshwari.
ଆଉ ଏଠି ୟାଙ୍କର ମୋର ଫଟୋ ଅଛି। ଆଉ ମ୍ୟାରେଜର କେହି ବି ଭିଡ଼ିଓରେ, କେହି ବି ଫଟୋରେ କି ସୁକୃତିର ଯେଉଁ ଫଟୋ, ବାହାଘରର ଫଟୋ, ରିସେପସନର ଫଟୋ, ମୋର କିଛି ବି ଫଟୋରେ ମୁହଁରେ ହସ ନାହିଁ, କାହିଁକି ନା ମୁଁ ସେତେବେଳେ ଖୁସି ନଥିଲି।
ଏବେ ଦେଖନ୍ତୁ କେତେ ହସୁଛି।
କାହିଁ?
ଖେଲି ଖେଲି କରି ଦାନ୍ତଟା ପୁରା ଚାରିଟା ଧାର ଦେଖୁଛି।
ତ ତାପରେ ହେଉଛି ପେଜଟା ହେଉଛି ଏଇଟା। ଏ ଯେ ଏଇଟା ହେଉଛି ସୁକୃତିର। ଆଉ ଏଠି ଏଇ ଯେଉଁ ଏଇଟା ଥାଳି, ବନ୍ଦାପନା ଥାଳିଟା। ଆଉ ଇଏ ମୁଁ। ଆଉ ଏଇଟା ହେଉଛି ଆମ ଘର ପାଖରେ, ଶାଶୁ ଘର ପାଖରେ। ଏଇଟା ହେଉଛି ଠାକୁର ଘର। ଏଇ ଯେ ପଛରେ, ମୋ ଫଟୋ ପଛରେ। ଏଠି ମୁଁ, ମୋ ଭାଇ ଗଣେଶା ଆଉ ମୋ ଭଉଣୀ ବସିଛି। ତାପରେ ଏଠି ତଳକୁ ଇଏ ହେଉଛନ୍ତି ବଡ଼ ବାପା, ମାନେ ବଡ଼ ବାପା ଶ୍ୱଶୁର। ଆଉ ଏଠି ଦେଖନ୍ତୁ, ଇଏ ହେଉଛନ୍ତି ନନା, ବଡ଼ ବାପା ଶ୍ୱଶୁର। ଇଏ ବି ଶ୍ୱଶୁର, ଇଏ ବି ଶ୍ୱଶୁର, ଇଏ ହେଉଛନ୍ତି ଦେଢ଼ଶୁର ନା। ଆଉ ଏଠି ବସିଛି ମୁଁ। ଆଉ ତ ଚାଲନ୍ତୁ, ଏବେ ନେକ୍ସଟ ପେଜକୁ ଯିବା। ଦେଖ, ଏଇ ଯେ ହେଲା ନେକ୍ସଟ ପେଜ୍। ଏଟା ଏଗୁଡ଼ା ବି ସବୁ ସୁକୃତିର ସେଇ ସବୁ ଫଟୋ। ଆଉ ଏପଟେ ଦି ସାଇଡ଼୍ରେ ମୋ ଫଟୋ ଅଛି। ଏଠି ଭଉଣୀର, ମୋର। ଆଉ ଏଠି ଅଛି ସମସ୍ତେ ଯେଉଁ ମୋତେ ଆଶୀର୍ବାଦ କରୁଥିଲେ ସେଟା। ତାପରେ ଏ ପେଜ୍ କ'ଣ, ଏଗୁଡ଼ା ସବୁ ସୁକୃତିର ଫଟୋ। ସେଦିନ ଯେଉଁ ଶାଢ଼ୀ କଲେକ୍ସନରେ ବି ଦେଖେଇଥିଲି ସୁକୃତିରେ, ଏଇ ଶାଢ଼ୀଟା ଅଜୁଙ୍କ ଘରେ ମୋତେ ଦେଇଥିଲେ। ଆଉ ଏପଟେ ସବୁ ସେଇଆ ତାର ସବୁ ଫଟୋ ଦେଖିନିଅନ୍ତୁ। ଆଉ ବେଶୀ କ'ଣ କହିବି, ଭିଡ଼ିଓର ଲେନ୍ଥ ବଡ଼ ହେଇଯିବ। ଆଉ ଏଠି ଦେଖ, ଆଉ ଇଏ ହେଉଛନ୍ତି ୟାଙ୍କ ଦିଦି, ୟାଙ୍କ ବଡ଼ ବାପାଙ୍କ ଝିଅ। ଇଏ ହେଉଛନ୍ତି ୟାଙ୍କ ମାଉସୀ। ଆଉ ଇଏ ହେଉଛନ୍ତି ମୋର ଜଣେ ଯା। ଇଏ ମୁଁ, ମୋ ଆଈ, ମୋ ଭଉଣୀ, ମୋ ମା, ମୋ ମାଉସୀ, ମୋ ଦିଦା। ଆଉ ଇଏ ବି ଘର ପାଖରେ ଜଣେ ଦିଦା। ଆଉ ଏଠି ବି ସେଇ ଫଟୋଟାକୁ ବଡ଼ କରିକି ଦିଆହେଇଛି, ଏଠି ବି ସେଇ ଫଟୋଟାକୁ ଛୋଟ କରିକି ଦିଆହେଇଛି। ବେଙ୍ଗଲୀରେ ଲେଖା ହେଇଛି, ତ ଅଜୁ ସେଇଟା ପଢ଼ିକି ଶୁଣେଇବେ। ପଢ଼।
ଓಂ ଶ୍ରୀ ଶ୍ରୀ ପ୍ରଜାପତୟେ ନମଃ। ପାତ୍ର କଲ୍ୟାଣୀ ସଞ୍ଜୟ ଦାସ, ପାତ୍ରୀ କଲ୍ୟାଣୀ ଶୁଭକେଶରୀ।
ତ ଆଉ ଏଟା ଆଡ଼୍ କରାହେଇଛି, ଏଟା ଆମ ଘରେ। ଆଉ ନେକ୍ସଟ ପେଜ୍କୁ ଯିବା ଚାଲନ୍ତୁ। ଆଉ ଆପଣମାନଙ୍କୁ ଦେଖିବା ପାଇଁ କେମିତି ଲାଗୁଛି, ଆପଣମାନେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଏଠି ଆମ ହ୍ୟାଣ୍ଡସମ୍ ବୟକୁ ଦେଖନ୍ତୁ, ପୁରା ଫ୍ୟାମିଲି ପ୍ୟାକ୍ ବାହାର କରିକି। ଏବେ ତ ପୁରା ଫ୍ୟାମିଲି ପ୍ୟାକ୍ ବାହାର କରିଦେଇଛନ୍ତି, ସେତେବେଳେ ଆଜି କେମିତି ଥାନ୍ତି ଦେଖନ୍ତୁ 2 ବର୍ଷ ଆଗରୁ। ଏଟା ହେଉଛି ତାଙ୍କର ହଳଦୀର। ମୋର ମୁହଁରେ କିଛି ବି ଫଟୋରେ ହସ ନାହିଁ, କିନ୍ତୁ ତାଙ୍କର ବାହାଘରରେ ଏତେ ଖୁସି, ସବୁ ଫଟୋରେ ଖାଲି ଖିଲଖିଲେଇକି ଖିଲଖିଲେଇକି ହସୁଛନ୍ତି। ସବୁ ଫଟୋରେ ତାଙ୍କର ସ୍ମାଇଲ୍ ଅଛି ଫେସରେ। ଆଉ ହଳଦୀରେ ତ କିଛି ଅଲଗା ପ୍ରକାରର ସ୍ମାଇଲ୍। ଏଇ ଫଟୋଟା ମୋତେ ତାଙ୍କର ବହୁତ ହି ଭଲ ଲାଗେ। ଏଇଟା ହଳଦୀ ହେଉଥିଲା ତାଙ୍କର। ଇଏ ତାଙ୍କ ଦିଦି ତ ବଡ଼ମା ନା, ଇଏ ବଡ଼ମା। ଆଉ ଏପଟେ ବି ହେଉଛନ୍ତି ଦିଦି। ଏମାନେ 2 ଜଣ ମୋର ଯା। ଆଉ ଏପଟେ ଦେଖ, ଏ ଫଟୋଟା ବି ଭଲ ଲାଗେ। ସବୁ ଫଟୋରେ ତୁମେ ହସ। ଇଏ ତାଙ୍କର ବଡ଼ମା, ଏଇଠି ଭଲସେ ଦେଖନ୍ତୁ।
ସେ ଖଇ ଯାଉଛି। ଏଟା ହେଉଛି ଆମ ଆଶୀର୍ବାଦ ବରଣୀ, ଅଜା ବରଣୀ କରୁଥିଲେ। ଏଠି ସେଇଠି ପାଣି, ମାନେ ବାଡ଼ୁଅ ପାଣି ଗାଧଉଥିଲେ। ମୋ କାକି, ମାନେ ସେ ମୋ ବଡ଼ ମା, ବଟ୍ ମୁଁ ଛୋଟବେଳୁ ତାଙ୍କ କାକି ଡାକିଛି। ତ ଏଟା ହେଉଛି ପୂଜା, ବାହାଘରରେ ସେ ଚଣ୍ଡୀ ଠାକୁର ମାନେ ସବୁ ଭୋଗ ଏକା ଯାଆନ୍ତି ଘର ତିନି ଜାଗା। ତ ଏ ଖଇ ଏକା ସବୁ ସେଠି ପୂଜା ପାଇଁ ଯାଉଛି।
ତାପରେ ଚାଲନ୍ତୁ ନେକ୍ସଟ ପେଜକୁ ଯିବା।
ଦେଖନ୍ତୁ, ଏଇଠି ସେ ଅଜା ବରଣୀ କରୁଛନ୍। ଆଉ ବରଣୀ ପରେ ଏଠି
ତ ଏଠି ସମସ୍ତେ ଆଶୀର୍ବାଦ କରୁଛନ୍ତି।
ଆଶୀର୍ବାଦ କରନ୍ତୁ। ଇଏ ଆମର ବିଜୁ ବାବୁ।
ଆଉ ଇଏ ହେଉଛନ୍ତି ମୋ ଦେଢ଼ଶୁର।
ବଡ଼ ଭାଇ।
ଆଉ ଇଏ ହେଉଛନ୍ତି ମୋ ନଣନ୍ଦ।
ଦିଦି, ମମତା ଦି।
ଆଉ ଏଠି ହେଉଛନ୍ତି ମୋ ଅଜା। ମୋ ଅଜା ତାଙ୍କର ମାସ୍କ ଖୋଲୁ ହିଁ ନାହାନ୍ତି। ଆଉ ଏଠି ବରଣୀ ହେଉଛି, ମୋ ଅଜା ବରଣୀ କରିବା ପାଇଁ ଯାଇଥିଲେ। ଆଉ ଏଠି ଇଏ ନଡ଼ିଆ ଫଡ଼ିଆ ଧରିକି ବସିଛନ୍ତି।
ବରଣୀ ପରେ ଏମିତି, ତାପରେ ବରଣୀ ପରେ ଗେଟ୍ ଅପ୍। ଏଇ ତ ବାହାଘର ପାଇଁ ରେଡି।
ଏଇ ଦେଖନ୍ତୁ, ପୁରା ବାହାଘର ପାଇଁ ପୁରା ରେଡି। ଆଉ ଏଠି ଦେଖନ୍ତୁ, ଆଉ ଏଠି ବି ନା, ତୁମେ ରଜା ଝିଅ।
ଝିଅ, ରଜା ପୁଅ। ରଜା ପୁଅ ମୁଁ। ଚାଲ, ମୁଁ ଲାଡୁଛି, ଉଲ୍ଟା ହେଇବ।
ତ ଏବେ ଅଜୁ ଦେଖେଇବେ।
ଦେଖନ୍ତୁ, ଆମର ଗାଡ଼ିଟା କେମିତି ଡେକୋରେସନ ହେଇଥିଲା। ବଟ୍ ବେଟଲା ମନ୍ଦିର ପହଞ୍ଚିବାକୁ ପହଞ୍ଚିବାକୁ ବତାସର ସବୁ ଉଡ଼ି ଯାଇଥିଲା।
NH ଦେଇକି ଯାଇଥିଲେ, ମାନେ ପବନରେ ସବୁ ଉଡ଼ି ଯାଇଥିଲା। କିନ୍ତୁ ଡେକୋରେସନଟା କିଛି ଏଇଭଳିଆ ହେଇଥିଲା ଗାଡ଼ିର, କାରର। ଆଉ ଏଠି ଇଏ ବସିଛନ୍ତି। ଆଉ ଇଏ ହେଉଛନ୍ତି ମୋ ଦିଦିଙ୍କ ପୁଅ, ମାନେ ଯାଆଙ୍କ ପୁଅ, କୁଲବର ହେଇଥିଲା। ଆଉ ଏଠି ଆଉ ଏଇଠି ବି ଦେଖନ୍ତୁ, ତାର ପୁରା ଫୁଲ୍ ଗେଟଅପ୍ ଏଇଟା। ଆଉ ଏଠି ମୋ ଅଜା ଧରିଛନ୍ତି। ଏ ଦେଖନ୍ତୁ, ଏଟା କିସ ବରଣୀ କରିକି ଯେ ନେଇ ଆସୁଛନ୍ତି। ଆଉ ଏଠି ବି ଏ ଦେଖନ୍ତୁ, ଏଠି ତାର ସେଇ ଫୁଲ୍ ଫଟୋଟା। ଆଉ ଇଏ ତ ସେଇ ଦିଅର, ସେଦିନ ଆସିଥିଲେ, ମେଳାକୁ ଯାଇଥିଲେ ଆମର ବୁଲତେ ସମସ୍ତେ। ଆପଣମାନେ ତ ଭିଡ଼ିଓରେ ଦେଖିଛନ୍ତି। ଆଉ କ'ଣ ଦେଖେଇବି? ଆଉ ଏଠି ଇଏ ବସିଛନ୍ତି। ଏଠି ବି ସେଇ ମୋ ଦିଅର ଆଉ ମୋ ଅଜା ଆଉ ମୋ ପୁତୁରା। ଆଉ ଏଠି ଦୁଲ୍ହନିଆ ମୁଁ, ଦୁଲ୍ହନିଆ ମୁଁ। ଆଉ ମୁଁ ସେତେବେଳେ କେତେ ପତଳା ଥିଲି ଦେଖନ୍ତୁ ବାହାଘର ଆଗରୁ। ଏ ଦେଖନ୍ତୁ, ବାହାଘର ଆଗରୁ ମୁଁ କେତେ ପତଳା ଥିଲି ଦେଖନ୍ତୁ। ଆଉ ମୋ ମୁହଁରେ ଟିକେ ବି ହସ ନାହିଁ, ଆଉ ଅଜୁଙ୍କ ମୁହଁରେ ଖାଲି ଖିଲଖିଲେଇକି ହସ, ମୁଚକି ମୁଚକି ହସ, ମୁଚକି ମୁଚକି ହସ। ଆଉ ଏଠି ଏଇ ଯେ ମୋର ଫଟୋ ଗୁଡ଼ା ଭଲ ଆସିଛି। ମୁଁ ପୁରା ଶାନ୍ତ ଶିଷ୍ଟ ଭଦ୍ର ନମ୍ର ଝିଅ, ଚୁପଚାପ। ଆଉ ଏଠି ମୁଁ ଏବେ ସବୁ ମୋର ଫଟୋ ବେଶୀ ଦେଖିବା ପାଇଁ ପାଇବେ। ଆଉ ଏଠି ମୋ ସାଙ୍ଗ ବାପା ମୋତେ ଯେହେତୁ ସମ୍ପିଥିଲେ, ଆଉ ମୋ ସାଙ୍ଗ ବାପା ଦେଖନ୍ତୁ ମୋତେ ଟୀକା ଲଗାଉଛନ୍ତି। ଆଉ ଏଠି ଅଜୁ ବସିଛନ୍ତି ଛୁଆକୁ ଧରିକି। ଆଉ ଏଠି ବି ମୁଁ। ଆଉ ଏଠି ହେଉଛନ୍ତି ଦେଢ଼ଶୁର, ଇଏ ହେଉଛନ୍ତି ଅଜୁଙ୍କର ବଡ଼ ଭାଇ, ମାନେ ସବୁଠୁ ବଡ଼ ଭାଇ ତାଙ୍କ ତଳକୁ ନା, ସବୁଠୁ ଯିଏ ବଡ଼ ତାଙ୍କ ତଳକୁ ଇଏ 2 ନମ୍ବରରେ ବଡ଼। ତ ନେକ୍ସଟ ଫଟୋ ଦେଖନ୍ତୁ, ନେକ୍ସଟ ପେଜଟା କିଛି ଏଇଭଳିଆ ଦେଖାଯାଉଛି। ତ ପାଖରୁ ଚାଲନ୍ତୁ ଦେଖାଉଛି, ପାଖରେ ଆଉ କ'ଣ ଦେଖିବି? ଏତେ ବଡ଼ ବଡ଼ ପିକ୍ଚର ଗୁଡ଼ା ହେଇଛି, ପେଜ୍ ଗୁଡ଼ା ହେଇଛି, ଯାହାକି ଦୂରରୁ ନେଲାକୁ ବି ସବୁ ଦେଖାଯାଉଛି। ଆଉ ଏପଟେ ମୁଁ ବସିଛି। ଏଟା ଏଠି ବେଦୀବର ମୋର ବନ୍ଧା ହେଉଛି।
ବରଣୀ ହଉଛି।
ଆଉ ଏଠି ବି ମାଇଁ ବରଣୀ କରୁଛନ୍ତି। ଏ ଦେଖନ୍ତୁ ମୋ ମାଇଁ, ଏଇ ଯେ ମୋ ମାଇଁ। ଆଉ ଏଠି ଅଜୁ, ଅଜୁଙ୍କ ମୁହଁ ଦେଖନ୍ତୁ ମାଇଁ। ତାପରେ ହେଉଛି ନେକ୍ସଟ ପେଜ୍। ୟା ଏଇଟା ଦେଖିଲେ ଆପଣମାନେ ଯେମିତି, ଆଉ ୟା ପରେ ହେଉଛି ଏଇଟା ନେକ୍ସଟ ପେଜ୍। ଆଉ ଏଇ ଦେଖନ୍ତୁ, ଏ ପେଜ୍ରେ ଏପଟେ ଅଜୁ ଏଇଟା ସେ ଆସିକି ବସିଛନ୍ତି।
ବସିଛି ଆସି।
ଆଉ ଏଇ ଯେ ମୋ ସାଙ୍ଗ ବାପା ତାଙ୍କର ଗୋଡ଼ ଧୋଇ ଦେଉଛନ୍ତି, ଆଉ ଏପଟେ ତାଙ୍କୁ ଟୀକା ପିନ୍ଧଉଛନ୍ତି। ଆଉ ମୋ ମା, ମୋ ମାଆଙ୍କୁ ଦେଖନ୍ତୁ, ମୋ ମା ତାଙ୍କର କାହାକୁ ତାର ଚାହିଁଛନ୍ତି ତାର କେଜାଣି, ଆଉ ଏଠି ମୋତେ ଯେଉଁ ଏଇ ଫଟୋଟା ଆଗରୁ ବି ଦେଖିଲେ, ଏଇଠି ବଡ଼ କରିକି ଅଛି, ବେଦୀବର ବନ୍ଧା ହେଉଥିଲା। ଏଇଟା ସେଇଠି ଛୋଟ କରିକି ଅଛି। ଚାଲନ୍ତୁ ନେକ୍ସଟ ପେଜ୍ ଦେଖିବା। ଏଇଟା ଆଉ ମୋ ମୁହଁ ଦେଖନ୍ତୁ। ଓ, ଏବେ ଯାଇକି ମୁଁ ଭାବୁଛି ଯେ ମୁଁ ହସିଲିନି କ'ଣ ପାଇଁ, କ'ଣ ପାଇଁ ମୁଁ ହସିଲିନି।
सबर का फल मीठा था, ସେତେ ହସୁଥିଲେନି ତ ସେଇ ଜন্য ଏଠି ବେଶୀ ବେଶୀ ହସୁଛି ମୁଁ। ଦେଖ, ମୁଁ ଚୁପ୍ କରି ବସିଛି।
ଏବେ ମୁଁ ହସୁଛି ଆଉ ଇଏ ହସୁନାହାନ୍ତି, ତା ମାନେ ବୁଝିପାରୁଥିବେ। ତ ଚାଲନ୍ତୁ, ବେଶୀ କଥା ନ କହିକି ନେକ୍ସଟ ପେଜ୍ରେ ଦେଖିବା କ'ଣ ସବୁ ଫଟୋ ଅଛି। ଆଉ ଏଠି ଯେ ହାତ ଗଣ୍ଠି ପଡ଼ୁଛି, ସେଇଆ ଫଟୋ। ଆଉ ମୋ ମୁହଁରେ ଠପେ ବି ହସ ନାହିଁ, ବହୁତ ହି ମନ ଦୁଃଖ ମୋର। କ'ଣ ପାଇଁ ସେଟା ମୁଁ ପରେ କେବେ ଭ୍ଲଗ୍ରେ କହିବି। ଆଉ ଏଇ ଯେ ଆମର ହାତ ଗଣ୍ଠି, ଆମ ମେହେନ୍ଦୀର ରଙ୍ଗ କେତେ ଖିଲିଥିଲା ଦେଖ, ବୁଝୁଛ ତ? ଏ ଦେଖ, ମେହେନ୍ଦୀର ମୋର ରଙ୍ଗ କେତେ ଖିଲିଥିଲା, ମାନେ ତୁମେ ମୋତେ ଟିକେ ବି ଭଲ ପାଉନି। ଏ ଦେଖନ୍ତୁ, ଆଉ ଏଠି ୟାଙ୍କ ମୁହଁର ହସଟା ଖାଲି ଦେଖନ୍ତୁ, ବାପରେ ବାପ। ତାପରେ ଆମ ମା ପଛରେ ହସୁଛନ୍ତି ବି କେମିତି ଦେଖନ୍ତୁ। ଏଠି ମୁଦି ପିନ୍ଧାଣିଆ ହେଉଛି, ସେ ସୁନା ଜିନିଷ ପାଇକି ବହୁତ ଖୁସି ନା କିସ, ସେଇ ପାଇଁ ହସୁଥିଲ।
वर्ल्ड का कीमत तुम क्या जाने, तुम हाँ ଓଡ଼ିଆ ନୁହେଁ, ସବୁ ହିନ୍ଦୀ।
ହଉ, ଆଉ ଏଠି ତାଙ୍କୁ ସୁନା ମୁଦି ପିନ୍ଧାଣିଆ ହଉଥିଲା ବୋଲିକି କେତେ ହସ ଦେଖ ମୁହଁର, ବାବାରେ। ଏଠି ଅଜୁଙ୍କର ମୋର ବି ଯେଉଁ ହାତ ଗଣ୍ଠି ପଡ଼ୁଥିଲା, ମୋ ମା ପଛରେ କେମିତି ଅନଉଛନ୍ତି ଦେଖନ୍ତୁ, ଦେଖୁଛନ୍ତି ତ ତାଙ୍କର ଜୋଇଁଟା କେମିତି ଭଲ ହବ କି ଖରାପ ହବ। ଆଉ ଏଠି ବି ସେଇ ହାତ ଗଣ୍ଠିର ସବୁ ଫଟୋ। ଆଉ ଦେଖାଯାଉ ମୁଁ କେଉଁ ଫଟୋରେ ହସିଥିବି। ଆଉ ୟାଙ୍କର ତ ସବୁ ଫଟୋ। ଏଠି ବି ବରଣୀ ହେଉଛି ନା?
ହଁ, ଏଠି ବରଣୀ।
ଏଠି ବି ବରଣୀ ହେଉଛି। ଆଉ ନେକ୍ସଟ ପେଜରେ ଚାଲନ୍ତୁ ଦେଖିବା।
ଏଇଠି ମୁଁ ଟିକେ ହସିଛି, ସ୍ଲାଇଡ୍।
ଖାଲି ଟିକେ ହସିଛି, ମୁଁ ବସିଛି।
ଆଉ ଏଇଠି, ଆଉ ଏଠି
ହାତ ଗଣ୍ଠି, ହାତ ଗଣ୍ଠିରେ ବହୁତ ସାରା
ଫଟୋ ଅଛି। ଆଉ ଏଠି ଯେଉଁ ସିନ୍ଦୁର ଦାନ, ଏଇଟା ହେଉଛି ସବୁଠୁ ଏଇ। ଆଉ ଏଠି ଦେଖନ୍ତୁ, ସବୁ ଫଟୋ ଗୁଡ଼ା କେତେ ବଢ଼ିଆ ଆସିଛି, ଆପଣମାନେ ଦେଖନ୍ତୁ। ଆଉ ଏଠି ଏଇ ଯେଉଁ ମୁଁ ସିନ୍ଦୁର ଧରିଛି ପାନ ପତ୍ରରେ। ଏଠି ସେ ହାତ ଗଣ୍ଠିରେ ବହୁତ ଗୁଡ଼ା ଫଟୋ ଦେଇଦେଇଛି। ଆଉ ଏଠି ଅଜୁଙ୍କ ଫେସ୍ରେ ସବୁବେଳେ ସ୍ମାଇଲ୍।
ଆଉ ହେଉଛି ଏଠି ବି ସେଇ ସିନ୍ଦୁର ଦାନ ଆଗରୁ।
ପୂର୍ବରୁ, ସିନ୍ଦୁରଦାନ ପୂର୍ବରୁ ଏଇଟା। ଆଉ ଏଠି ଜଣଙ୍କୁ ଦେଖନ୍ତୁ, ଚିହ୍ନି ପାରୁଛନ୍ତି କି ଚିହ୍ନି ପାରୁନାହାନ୍ତି ଦେଖିକି କୁହନ୍ତୁ। ମୋ ଭଉଣୀକୁ ଦେଖନ୍ତୁ, ସିଏ ପୁରା କେମିତି ହେଇଥିଲା, ହାତ ଗଣ୍ଠି ଖୋଲିଥିଲା। ଆଉ ଏଠି ମୋ ଦେଢ଼ଶୁର ଯିଏ, ସେ ପଇସା ନେଇକି ଛିଡ଼ା ହେଇଥିଲେ। ଚାଲନ୍ତୁ ନେକ୍ସଟ ପେଜ୍ରେ ଦେଖିବା କ'ଣ। ଆଉ ଏଠି ଦେଖନ୍ତୁ, କହୁଥିଲେ ନା ଏଇ ଶାଢ଼ୀଟା ତାଙ୍କ ଘରେ, ସେଠି କ'ଣ ଥାଏ, ଏଇ ଶାଢ଼ୀଟା ତାଙ୍କ ଘରେ ମୋତେ ଉପରାଣୀରେ ଦେଇଥିଲେ, ସେଦିନ ଦେଖେଇଥିଲେ ଏଇ ଶାଢ଼ୀ କଲେକ୍ସନରେ। ଆଉ ଏଠି ଦେଖନ୍ତୁ, ସିନ୍ଦୁରଦାନ ହେଇସାରିଲା ପରେ ମୋର ସିନ୍ଥିଟା କେତେ ସୁନ୍ଦର ଦେଖାଯାଉଛି। ଆଉ ଏଠି ଦେଖନ୍ତୁ, ମନ ଦୁଃଖରେ ମୁଁ ବସିଛି, ମୋ ବାହାଘର ହେଇଯାଇଛି ବୋଲି। ତାପରେ ଏଠି ଆଉ ସବୁ ଫଟୋ ଗୁଡ଼ା ଅଛି, ସବୁ ଫଟୋ
ଦେଢ଼ଶୁର ଜଣେଇବା ପାଇଁ ଗଲେ ସବୁ। ଆଉ ଏଇ ଫଟୋଟା ବହୁତ ବଢ଼ିଆ ଦେଖାଯାଉଛି।
ସବୁ ଫଟୋ ଗୁଡ଼ା ବଢ଼ିଆ ଦେଖାଯାଉଛି। ଆଉ ଏଠି ଦେଖନ୍ତୁ, କେହି ଫଟୋରେ ହସ ନାହିଁ, ହସ ନାହିଁ ମୋର। ଆୱାର ୱେଡ଼ିଂ, ଏଠି ମାଲା ବଦଲ, ଆଉ ଏଠି ଫଟୋସୁଟ୍ ଟିକେ। ଆଉ ଏଇଠି ମୁଁ ହସିଛି। ଆଉ ଏଠି ମୁଁ ମତେ ଧରି ପକାଉଛନ୍ତି, ମୁଁ ପ୍ରଣାମ ହଉ ହଉ। ଏଇ ଫଟୋ ଗୁଡ଼ାରେ, ଏଇ ଫଟୋଟାରେ ମୁଁ ହସିଛି। ଏଇଟା ବି ଦେଖନ୍ତୁ, ମୁଁ ହସିଛି। ଆଉ ଏଟାରେ ଅଜୁ ଆଖି ବନ୍ଦ କରିଦେଇଛନ୍ତି, ତାଙ୍କୁ ନିଦ ଲାଗିଯାଉଥିଲା। ଆଉ ଏଠି ପଛରେ ମୋ ମା ତାଙ୍କର ହସୁଛନ୍ତି ସବୁବେଳେ ଝିକୁ ବାହାରିକି। ଆଉ ଏଠି ଏଇଟା କିସ ହୁଏ? ଏଠି କିସ ହଉଛି? ଏଠି ସୁପାରି ଖେଳ ହଉଛି। କିସ ତ ଏଠି ବାହାଘର ପରେ ବେଦୀରେ ଯେଉଁ କଉଡ଼ି ଖେଳ ହୁଏ, ଏଠି ବାହାଘର ପରେ ବେଦୀରେ ଯେଉଁ କଉଡ଼ି ଖେଳ ହୁଏ, ଏଟା ସେଟା। ଆଉ ଏଟା ଆମର ବାହାଘର ସମ୍ପନ୍ନ ପରେ ଫଟୋ ଉଠାଇଛି। ଆଉ ଏଠି ଏଇ ଯେ ଖଇ, ମୋ ଭାଇ ଫଟୋ ମୁଁ ଉଠିନି, ଖଇ ଯେ ଦଉଥିଲା।
ତ ଚାଲନ୍ତୁ ନେକ୍ସଟ ପେଜ୍ ଦେଖିବା ବେଶୀ ଡେରି ନକରି। ଏଠି ଆମର ବାହାଘର ସମ୍ପନ୍ନ ହେଲା, ଆମେ ମୁଣ୍ଡିଆ ମାରୁଛୁ ଦୁଇ ଜଣ। ଆଉ ଏଇଟା ବାହାଘର, ଏଗୁଡ଼ା ବାହାଘର ସମ୍ପନ୍ନ ହେଲା ପରେ ସବୁ ଫଟୋ। ଆଉ ଏଠି ଅବସ୍ଥା ନାହିଁ ପୁରା ଫଟୋରେ। ଏ ହେଉଛନ୍ତି ଘର ପାଖରେ ଜଣେ ମୋର ଦିଦି, ଇଏ ହେଉଛନ୍ତି ମୋ ମାଉସୀଙ୍କର ନଣନ୍ଦ ଝିଅ। ଆଉ ଏଠି ତ ଆମେ ଦୁଇ ଜଣ, ଆଉ ଇଏ ତ ମୋ ପେଶୀ, ଆଉ ଇଏ ହେଉଛି ମୋ ଆଈ। ଆଉ ଏପଟେ ଦେଖନ୍ତୁ, ସେଇ ଯେଉଁ ବାହାଘର ବେଦୀରେ କଉଡ଼ି ଖେଳ ହେଉଥିଲା। ଆଉ ଏଠି ହେଉଛନ୍ତି ଆମ ଦିଅର ବାବୁ, ପୁରା ଷ୍ଟାଇଲ୍ ଫାଇଲ୍ ମାରିକି R15 ଆଗରେ ଛିଡ଼ା ହେଇକି ବ୍ଲେଜର ଫ୍ଲେଜର ପିନ୍ଧିକି। ଆଉ ବାହାଘର ମ୍ୟାରେଜ୍ ଭ୍ଲଗ୍ ଆଉ କି ମ୍ୟାରେଜ୍ ଫଟୋ ଆଲବମ୍ରେ ଯେଉଁଟା ଦେଖିବା ପାଇଁ ସବୁବେଳେ ଇଣ୍ଟରେଷ୍ଟେଡ଼ ଥାନ୍ତି ଯେ କାନ୍ଦ ଭିଡ଼ିଓଟା, କାନ୍ଦ ସିନ୍ଟା, ସେଇଟା ବି ଏବେ ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ବିଦାୟୀ, ମୋର ବିଦାୟୀ ହେଉଛି ଆଉ ସେଥିରେ ମୋ ଫେସ୍ ଟିକେ ବି ଦେଖାଯାଉନି। ଏମାନଙ୍କର ତାର ଫଟୋଗ୍ରାଫର କେମିତି ଥିଲା କେଜାଣି।
ସବୁ ଏକ ନମ୍ବର।
ଯାହାକି ମୋ ଫଟୋ ଉଠେଇନି, ମୁଁ ଯେଉଁ କାନ୍ଦୁଥିଲି।
ତୁ କାନ୍ଦି, କାନ୍ଦି ନାହିଁ ଗୋ?
ନା, କାନ୍ଦି ନାହିଁ।
ଖାଲି ହସୁଥିଲା ମୁଚୁକୁ ମୁଚୁକୁ କରି।
ହଁ। ତ ଏଠି ମୋ ମା କେମିତି କାନ୍ଦୁଛନ୍ତି ଦେଖନ୍ତୁ। ଏ ଦେଖନ୍ତୁ, ମୋ ମା ବାହାଘର ମଣ୍ଡପରେ ତ ହସୁଥିଲେ, ତାପରେ ଦେଖନ୍ତୁ ମୋ ମାଙ୍କର ହାଲତ। ଚାଲନ୍ତୁ, ୟାକୁ ସ୍କିପ୍ କରି ନେକ୍ସଟ ପେଜ୍। ଏଟା ହେଉଛି ଆମର ନେକ୍ସଟ ପେଜ୍। ଏଠି ବି ଆମର ଦିଅର ବାବୁ ବସିଛନ୍ତି। ଆଉ ଏଠି ଆମେ ଦୁଇ ଜଣ। ଏଟା ଚଣ୍ଡୀ ମନ୍ଦିର ନା, ଆମ ଗାଁରେ ଚଣ୍ଡୀ ମନ୍ଦିରରେ ଏଟା। ଆମ ମାଉସୀ ପଛରେ ଛିଡ଼ା ହେଇଛି ଆଉ ଦିଦି ଏଠି, ମୋ ନଣନ୍ଦ। ଆଉ ଏଠି ଆମେ ଯେଉଁ ଘର ପାଖରେ ଆସିକି ପହଞ୍ଚିକି ପ୍ରଣାମ ହେଉଛୁ। ଆଉ ଏଠି ଶୀତଳ ତୁଣ୍ଡି ଯେ ହେଉଛି, ଶୀତଳ ତୁଣ୍ଡି କରାହେଉଛି। ଆମ ଘର ଏଟା ଛାତ ଉପରେ। ଏଠି ଖିଆ ଦିଆ ଚାଲିଛି ନୁହେଁ। ଏଇଟା ବି ହେଉଛି ସେଇ ଆମର ଶୀତଳ ତୁଣ୍ଡିର ଭିଡ଼ିଓ, ଏ ଫଟୋ ଟିକେ ବଡ଼ କରିକି। ଆଉ ଏଠି ହେଉଛି ଆମର ପୁଚକୁସନା ରାନୀ। ଇଏ ହେଉଛନ୍ତି ଆମ ଯାଆଙ୍କର ଝିଅ, ଝିଆରୀ। ଆଉ ଦେଖନ୍ତୁ କେତେ କ୍ୟୁଟ୍ ଲାଗୁଛି। ଏଇଟା ଥିଲା ମ୍ୟାରେଜ୍ର ଆଲବମ୍ ଫଟୋ ସବୁ, ବାହାଘରର ସବୁ ଫଟୋ ଗୁଡ଼ାର ଆଲବମ୍ ଆପଣମାନେ ଦେଖିବାକୁ ପାଇଲେ। ଆଉ ରିସେପସନ୍ର ନେକ୍ସଟ ଭିଡ଼ିଓରେ ଦେଖିବାକୁ ପାଇବେ। ଆଉ ସେତେବେଳେ ତ ଆଉ ଏଇ ଭିଡ଼ିଓଟା କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ଆପଣମାନେ ସବୁ ଫଟୋ ଗୁଡ଼ାକ ଦେଖିଛନ୍ତି କି ଦେଖିନାହାନ୍ତି, କାହା କାହାକୁ ଦେଖିଲେ ନ ଦେଖିଲେ ସବୁ କହିବେ। ଆଉ ହେଉଛି ନେକ୍ସଟ ଭିଡ଼ିଓରେ, ରିସେପସନ୍ ଭିଡ଼ିଓରେ ମୋ ଶାଶୁ ଶ୍ୱଶୁରଙ୍କୁ ମୁଁ ଦେଖେଇବି ଆପଣମାନଙ୍କୁ ସେ ଭିଡ଼ିଓଟାରେ, ରିସେପସନ୍ର ଯେଉଁ ଆଲବମ୍ଟା ଆସିବ ସେଇ ଭିଡ଼ିଓରେ, ଆଉ ତାଙ୍କୁ ସେମାନଙ୍କୁ ଭଲସେ ପୁରା ଦେଖେଇବି। ତ ଚାଲନ୍ତୁ, ଏହା ତ ଥିଲା। ଆପଣମାନେ ଏନ୍ଜୟ କରିଛନ୍ତି କି କରିନାହାନ୍ତି ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ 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 ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ ଭିଡ଼ିଓକୁ ସେୟାର କରିଦେବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ ଆଉ ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଆଉ ଏତେ ସମୟ ଧରିକି ମୋ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭାବୁଥିବି ଟିକେ ବି ସ୍କିପ୍ କରିନଥିବେ, ପୁରା ଲାଷ୍ଟ ଯାଏଁ ଭିଡ଼ିଓ ଦେଖିଛନ୍ତି। ଲାଷ୍ଟ ଯାଏଁ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଦେଖା ହବ କାଲି ପୁଣି ଥରେ ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ଯାଏ ରହୁଛି, bye bye, take care, love you all, Jay Jagannath, Tata.